ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ତ ବହୁତ ସୁନ୍ଦର ସମୟ ଚାଲିଛି। ବର୍ତ୍ତମାନ ପ୍ରତ୍ୟେକ ଗଛର ଗ୍ରୋଇଂ ପିରିୟଡ଼ ଚାଲିଛି। ଏବେ ସବୁ ଗଛ ଗୁଡ଼ିକରେ ଛୋଟ ଛୋଟ ନୂଆ ନୂଆ ଡାଳ ସବୁ କଅଁଳି ଆସୁଛି। ତେଣୁକରି ଏହି ସମୟରେ ଆମେ ଗଛର କିଛି ଯତ୍ନ ନେଇଯିବା, ଯାହାଫଳରେ ଆଗକୁ ବହୁତ ସୁନ୍ଦର ଭାବରେ ଡାଳ ଗୁଡ଼ିକ କଅଁଳିବ ଏବଂ ସୁନ୍ଦର ଭାବରେ ବଗିଚାରେ ଫୁଲ ଫୁଟିବ। ଧୀରେ ଧୀରେ ତ ଖରା ବଢ଼ି ବଢ଼ି ଆସୁଛି, ଆଉ ଆଗକୁ ଆସୁଥିବା ଖରା ସମୟରେ ମନ୍ଦାର ଗଛରେ ପ୍ରଚୁର ପରିମାଣରେ ଫୁଲ ଫୁଟିଥାଏ। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ମୋ ଗଛରେ କେତେ ସାରା ଫୁଲ ଅଛି ଆଉ ଆଜି କେତେ ସୁନ୍ଦର ଭାବରେ ଫୁଲ ଗୁଡ଼ିକ ଫୁଟିଛି। ବର୍ତ୍ତମାନ ମଧ୍ୟ ପ୍ରତି ଗଛରେ ମୋର କଢ଼ ଭରପୁର ହୋଇକି ରହିଛି। ପ୍ରତ୍ୟେକ ଦିନ ମନ୍ଦାର ଗଛରେ କିଛି କିଛି ଫୁଲ ଫୁଟୁଛି। କିନ୍ତୁ ଗଛକୁ ଆହୁରି ବୁଶି କରିବାକୁ ହେଲେ, ଗଛରୁ ଆହୁରି ବେଶୀ ପରିମାଣରେ ଫୁଲ ନେବାକୁ ହେଲେ ବର୍ତ୍ତମାନଠୁ ଆମକୁ ଗଛର କିଛି ଯତ୍ନ ନେବାକୁ ପଡ଼ିବ। ମନ୍ଦାର ଗଛରେ ଆମକୁ ବର୍ତ୍ତମାନଠୁ 3 4ଟା କାମ କରିନେବାକୁ ପଡ଼ିବ। ପ୍ରଥମ କାମ ହେଉଛି, ଆମେ ଏହି ସମୟରେ ଯାହା ବି ଡାଳ କାଟିବା କଥା ଗଛରୁ କାଟି ନେବା। ଏହି ସମୟରେ ଆମେ ଗଛର ହାର୍ଡ଼ ପ୍ରୁନିଂ କରିପାରିବା ଏବଂ ଯଦି ଆପଣ ହାର୍ଡ଼ ପ୍ରୁନିଂ କରିବାକୁ ଚାହୁଁନାହାନ୍ତି, ତାହେଲେ ଗଛର ହାଲକା ହାଲକା ସଫ୍ଟ ପ୍ରୁନିଂ ମଧ୍ୟ କରିପାରିବେ। ତା ଛଡ଼ା ଏମିତିରେ ପ୍ରତ୍ୟେକ ଗଛରେ ତ ହାର୍ଡ଼ ପ୍ରୁନିଂ କରିବା କିଛି ଦରକାର ପଡ଼ିନଥାଏ। ଏଇ ମନ୍ଦାର ଗଛଟି ମୋର ଡାଳ ଗୁଡ଼ିକ କେତେ ଲମ୍ବା ହେଇଯାଇଛି। ଏଥିରେ ଫୁଲ କଢ଼ ମଧ୍ୟ ଅଛି ଏବଂ ଆଗକୁ ମଧ୍ୟ ଏଥିରେ କଢ଼ ଆସିବ, ଫୁଲ ଫୁଟିବ, କିନ୍ତୁ ଅଳ୍ପ ପରିମାଣରେ ଫୁଲ ଫୁଟିବ। ତା ଛଡ଼ା ଏଇ ଡାଳ ଗୁଡ଼ିକ ଏମିତି ଲମ୍ବା ହେଇକି ରହିବ ଏବଂ ଆଗକୁ ଯାହା ଫୁଲ ଆସିବ, ଗୋଟେ ଦୁଇଟା ଲେଖାଏଁ ଫୁଲ ହିଁ ଫୁଟିବ। ଏଇ ମନ୍ଦାର ଗଛ କେତେ ହେଲ୍ଦି ଅଛି, ପ୍ରତି ଡାଳରେ ମଧ୍ୟ ଫୁଲ କଢ଼ ଅଛି। ୟାକୁ ତ ଡାଳ କାଟିବା ଜମା ବି ଦରକାର ନାହିଁ। ଏ ଗଛର ମଧ୍ୟ ଡାଳ କାଟିବା ଦରକାର ନାହିଁ। ଏସବୁ ମନ୍ଦାର ଗଛ ଗୁଡ଼ିକର ନା ହାର୍ଡ଼ ପ୍ରୁନିଂ କରିବା ଦରକାର ଅଛି, ନା ସଫ୍ଟ ପ୍ରୁନିଂ କରିବା ଦରକାର ଅଛି। କିନ୍ତୁ ଏଇ ଗଛର ଡାଳ ମୁଁ ଆଜି କାଟି ନେବି। ଦେଖନ୍ତୁ, ଏତେ ସାରା ଲମ୍ବା ହେଇଯାଇଛି। ଏଇ ଗଛର ହାର୍ଡ଼ ପ୍ରୁନିଂ କରିବା ନିହାତି ଦରକାର। ଏଇ ଗଛକୁ ଏକଦମ ହାର୍ଡ଼ ପ୍ରୁନିଂ କରିନେଲେ ତଳ ଆଡ଼ୁ ସବୁ ନୂଆ ନୂଆ ଡାଳ କଅଁଳିବ ଏବଂ ଗଛରେ ପ୍ରଚୁର ପରିମାଣରେ ଫୁଲ ଆସିବ ଏବଂ ଯେଉଁ ଫୁଲ ଗୁଡ଼ିକ ଆସିବ ତା'ର ସାଇଜ୍ ମଧ୍ୟ ବହୁତ ବଡ଼ ହେବ। ଏଇଠୁ ମୁଁ ସବୁ ଡାଳ ଗୁଡ଼ିକ କାଟି ନେଉଛି। ତା ତଳପଟୁ 8 10ଟା ଲେଖାଏଁ ଗଣ୍ଠି ଅଛି, ସେ ତଳୁ ସବୁ ନୂଆ ନୂଆ ଡାଳ ବାହାରିବ। ଆପଣଙ୍କ ଗଛ ଦେଖିକି ଆପଣ ମନ ମୁତାବକ ସେପ୍ ଦେଇକି ଡାଳ କାଟନ୍ତୁ। କୁଣ୍ଡରେ ଲଗେଇଥିବା ଗଛ ଗୁଡ଼ିକର ଡାଳ କାଟି ନେବା ଦରକାର, ଡାଳ ଯଦି ଏମିତି ଲମ୍ବା ହେଇଯାଇଥିବ। ଯଦି କୁଣ୍ଡ ଗୁଡ଼ିକରେ ମାଟି ଭିତରେ ଚେର ବେଶୀ ଜୋରରେ ମାଡ଼ି ଯାଇଛି, ତାହେଲେ ବର୍ତ୍ତମାନ ମଧ୍ୟ ଗଛକୁ ଟ୍ରାନ୍ସପ୍ଲାଣ୍ଟ କରିପାରିବେ। ନଚେତ୍ ଯେତେ ଡାଳ କାଟିକି ଗଛରେ ଯେତେ ଖତ ଦେଲେ ମଧ୍ୟ ଫୁଲ କେବେ ଭଲ ଭାବରେ ଆସିବ ନାହିଁ। ଗଛର ଡାଳ କାଟି ନେଲି। ବର୍ତ୍ତମାନ ଗଛରେ କିଛି ଖତ ଦେବି। ଗଛର ଚାରିପଟ ମୁଁ ଟିକେ ହାଲକା ହାଲକା ଖୋଳି ନେଇଛି ଗଛକୁ ଛାଡ଼ିକି ଟିକେ। ପ୍ରଥମେ ଗଛ ଚାରିପଟ କିଛି ପାଉଁଶ ଦେଇଦେଉଛି। ମାଟିରେ ପ୍ରଥମେ କିଛି ପାଉଁଶ ଚାରିପଟ ଦେଇଦେବି, ତାପରେ ଗୋବର ଖତ। ଗଛ ଚାରିପଟ ମୁଁ 3 4 ମୁଠା ଗୋବର ଖତ ଦେଇଦେଉଛି। ଗଛଟି ଯେହେତୁ ମୋର ଟିକେ ବଡ଼ ଗ୍ରୋ ବ୍ୟାଗରେ ଲାଗିଛି, ସେଇ ହିସାବରେ ମୁଁ ଖତ ଦେଉଛି। ଚାରିପଟ ପ୍ରଥମେ ପାଉଁଶ ଟିକେ ଟିକେ ଦେଇଦେଉଛି, ତାପରେ ଗୋବର ଖତ। ଏବେ କିଛି କଦଳୀ ଚୋପାର ଖତ ଦେବି। ଇଏ ଦେଖନ୍ତୁ, ଶୁଖିଲା କଦଳୀ ଚୋପାର ଖତ। କଦଳୀ ଚୋପା ଗୁଡ଼ାକୁ ଏଭଳି ଭାବରେ ମୁଁ ଶୁଖେଇକି ରଖିନେଇଛି ଏବଂ ତାକୁ ଛୋଟ ଛୋଟ କରିକି କାଟି ନେଇଛି। କଦଳୀ ଚୋପାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଲେ ସେ ମାଟିରେ ଜଲ୍ଦି ଡିକମ୍ପୋଜ୍ ହେବ। ତାକୁ ଯଦି ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରି ନେବେ, ତାହେଲେ ମଧ୍ୟ ଆହୁରି ବହୁତ ଭଲ। ଏଭଳି ଭାବରେ ମୁଁ ଗଛର ଚାରିଆଡ଼େ ଖତ ଗୁଡ଼ିକ ଦେଇଦେଲି। ତାପରେ ଅଳ୍ପ କିଛି ପରିମାଣରେ ମାଟି ଦେଇଦେଉଛି, ଖତ ଗୁଡ଼ିକ ଯେମିତି ଟିକେ ମାଟି ଭିତରେ ରହିବ। ଖତ ଦେଲା ପରେ ଗଛରେ ସାଙ୍ଗେ ସାଙ୍ଗେ ଆମେ ପାଣି ଦେବା। ଯେହେତୁ ଡାଳ ସବୁ କାଟି ନେଇଛେ, ଡାଳ ଉପରେ ସ୍ପ୍ରେ କରିକି ପାଣି ଦେବା। ଆଗକୁ 2 ସପ୍ତାହ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ନୂଆ ନୂଆ ଡାଳ ସବୁ ବାହାରିଛି, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଗଛର ଉପର ଅଂଶରେ ଡାଳମାନଙ୍କରେ ସ୍ପ୍ରେ କରିକି ଆମେ ଗଛରେ ପାଣି ଦେବା। ତା ଛଡ଼ା ଆଗକୁ ତ ଖରା ସମୟ ଆସୁଛି। ଖରା ସମୟରେ କେବଳ ଗଛରେ ମୂଳରେ ପାଣି ନ ଦେଇକି ଡାଳ ପତ୍ରରେ ମଧ୍ୟ ସ୍ପ୍ରେ କରିକି ପାଣି ଦେବା ଦରକାର।
ବର୍ତ୍ତମାନ ଯାହା କିଛି ଛୋଟ ଗଛ ଅଛି, ତାକୁ ମଧ୍ୟ ଅତି ଶୀଘ୍ର ରିପୋର୍ଟିଂ କରିନେବା ଦରକାର। ଦେଖନ୍ତୁ, ଏସବୁ ଗଛ ମୁଁ ରିପୋର୍ଟିଂ କରିନେଇଛି। ରିପୋର୍ଟିଂ କଲା ପରେ କେତେ ସୁନ୍ଦର ଭାବରେ ଏଥିରେ ନୂଆ ନୂଆ ଡାଳ ସବୁ ବାହାରି ଆସୁଛି। ଏ ଗଛ ଗୁଡ଼ିକ ଲଗାଇବାର 15 ଦିନ ହେଇଗଲାଣି। ନୂଆ ମାଟି ଖତ ଦେଇକି ଗଛ ଗୁଡ଼ିକ ଯଦି ଆମେ ଅତି ଶୀଘ୍ର ରିପୋର୍ଟିଂ କରିନେବା, ତା'ର ଗ୍ରୋଥ୍ ମଧ୍ୟ ବହୁତ ଭଲ ଭାବରେ ହେବ ଏବଂ ଆଗକୁ ଆସୁଥିବା ଖରା ସମୟରେ ସେଗୁଡ଼ିକରେ ଫୁଲ ଫୁଟିପାରିବ। ଏଠି ଦୁଇଟି ଗଛ ମୁଁ ଡାଳ କାଟିକି ଲଗେଇଥିଲି ଆଉ ସେ ବହୁତ ଭଲ ଭାବରେ ଗଛ ହେଇଯାଇଛି। ଏଥିରେ ମଧ୍ୟ ତାକୁ ମୁଁ ମଝିରେ ମଝିରେ ଖୋଳିକି କିଛି ଖତ ଦେଉଛି, ଯେମିତି ଏଇ ମାଟି ଭିତରେ ତା'ର ଟିକେ ଭଲ ଭାବରେ ଚେରର ଗ୍ରୋଥ୍ ହେଇଯିବ। ତାପରେ ମୁଁ ତାକୁ ଅଲଗା ଜାଗାକୁ ରିପୋର୍ଟିଂ କରିବି ଏବଂ ଆଗକୁ ଆସୁଥିବା ଖରା ସମୟରେ ଏଥିରେ ମଧ୍ୟ ଫୁଲ ଫୁଟିବ ବୋଲି ମୁଁ ଆଶା ରଖିଛି। ଏଇଭଳିଆ ଭାବରେ ମନ୍ଦାର ଗଛରେ ଯାହା କିଛି କାମ କରିବା କଥା ବର୍ତ୍ତମାନଠୁ କରିନେଲେ ଆଗକୁ ଆସୁଥିବା ଖରା ସମୟ ବେଳକୁ ଗଛ ଭଲ ଭାବରେ ଗ୍ରୋଥ୍ ହେଇପାରିବ ଏବଂ ଗଛରେ ମଧ୍ୟ ଭଲ ଭାବରେ ଫୁଲ ଆସିପାରିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening. ସାରା ସଂସାର ମଙ୍ଗଳ ହେଉ।